ଟିଟିଲାଗଡ଼ର ହାଇସ୍କୁଲ ପଡ଼ାରେ ନୂତନ ମଦ ଦୋକାନ ଖୋଲାଯିବାକୁ ବିରୋଧ କରି ଆଜି ସ୍ଥାନୀୟ ବାସିନ୍ଦାମାନେ ଜାତୀୟ ରାଜପଥ 26 ଅବରୋଧ କରିଥିଲେ। ପୂର୍ବତନ ଓକିଲ ସଂଘ ସଭାପତି ସଞ୍ଜୟ ବେହେରାଙ୍କ ନେତୃତ୍ୱରେ ମହିଳା ଓ ପୁରୁଷମାନେ ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି ଉଠାଇଥିଲେ। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ, ପ୍ରସ୍ତାବିତ ମଦ ଦୋକାନ ନିକଟରେ ସ୍କୁଲ, ନର୍ସିଂ କଲେଜ, ମନ୍ଦିର ଓ ବହୁ ପରିବାର ବସବାସ କରୁଥିବାରୁ ଏହା ସାଧାରଣ ଲୋକଙ୍କ ସୁରକ୍ଷା ଓ ପରିବେଶ ଉପରେ ପ୍ରଭାବ ପକାଇବ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଖବର ପାଇ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ, ତହସିଲଦାର, ପୋଲିସ, ଅବକାରୀ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଭିଯୋଗର ତଦନ୍ତ କରାଯିବ ଏବଂ ନିୟମ ଉଲ୍ଲଂଘନ ହୋଇଥିଲେ ଆଇନଗତ ପଦକ୍ଷେପ ନିଆଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ ପ୍ରତ୍ୟାହାର କରିଥିଲେ।
ନାଇଁ, କିଛି ଅଞ୍ଚଳବାସୀ ମୋତେ ପହରଦିନ ଅଭିଯୋଗଟା ଦେଇଥିଲେ। ଏବେ ବର୍ଷା ତ 3 ଦିନ ହେଲା ଲାଗି ରହିଛି। ଆମେମାନେ ସବୁ SIR କାମରେ ବ୍ୟସ୍ତ ଥିଲୁ, ପ୍ଲସ୍ ଯେଉଁ ୱାଟର ଲଗିଂ ଏରିଆ ଗୁଡ଼ାକ ଅଛି, ସେଇଟା ତ ମୁଁ ନିଜେ କେତେଟା ଜାଗାକୁ ଯାଇଥିଲି, ସେସବୁ କାମରେ ଆକ୍ଚୁଆଲି ବ୍ୟସ୍ତ ଥିଲୁ ଆମେ। ତ ମୁଁ ପବ୍ଲିକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ଆମେ ଦେଖିବା ଏକ୍ସାଇଜ୍ର ପଲିସି କ'ଣ, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅରଟା କ'ଣ। ଯଦି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଡେଭିଏଟ୍ ହେଇଥିବ, ଆମେ ସେଠି ଖୋଲିବୁ ନାହିଁ ମଦ ଦୋକାନ। ଏଇଟା ତ ସାଧାରଣ କଥା। ନିୟମ ଯଦି କିଛି ନିୟମ ବହିର୍ଭୂତ କାମ ହେଇଥିବ, ଆମେ ସେଇଟା ବନ୍ଦ କରିବୁ। ତ ସେ ପର୍ଯ୍ୟନ୍ତ ସେ ଖୋଲିବା କଥା ନୁହେଁ, କିନ୍ତୁ ସେ ଯଦି ଖୋଲି ଦେଇଛନ୍ତି, ଆମେ ତ ପବ୍ଲିକମାନଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ ଆମେ ଏଇଟା ଆଲୋଚନା କରିବା। ଏକ୍ସାଇଜ୍ ଡିପାର୍ଟମେଣ୍ଟ ବି ଅଛି, ଆମେ ଦେଖିବୁ କ'ଣ ଷ୍ଟାଣ୍ଡାର୍ଡ଼ ଅପରେଟିଂ ଅଫିସ୍ ପ୍ରୋସିଜିଅର ତାଙ୍କର ଯାହା ଅଛି, ତାଙ୍କର ରୁଲ୍ସ ରେଗୁଲେସନ୍ କ'ଣ ଅଛି। ଯଦି ଡେଭିଏସନ୍ ହେଇଥିବ, ସେଠି ତାହେଲେ ଖୋଲାଯିବ ନାହିଁ। ଆମେ ତାଙ୍କୁ ଦେଖିବୁ, ଯେଉଁଠି ନିୟମ କାନୁନ ତାଙ୍କୁ ପରମିଟ୍ କରୁଛି, ହ୍ୱେୟାର ଲ ଯେଉଁଠି ପରମିଟ୍ କରୁଥିବ, ସେଇଠି ସେମାନେ ଖୋଲେଇବେ। ଏ ବ୍ୟବସ୍ଥା ଆଜି କରାଯିବ। Thank you.
ଆସିଥିଲ ମା, ରୋଡ କାଗରେ ବନ୍ଦ କରିଦେଲ?
ଆଜ୍ଞା, ମଦ ଦୁକାନ ଖୋଲିଛେ ଯେ କହି ଆଇଥିଲୁ, ହରତାଲ କରି ଆଇଥିଲୁ। ଆମର ଝି ବହେନ ମାନେ ଅଛେ, ଯାଉଛେ ଦଉଛେ ବାଟେ ଘାଟେ, କାଇଁ ମଦୁଆ ମାନେ ସ୍କୁଲ ମାନେ ଛୁଆ ପିଲାକେ ନଉଛେ, ତାର ବାଟେ ଘାଟେ ନେକେ ଛେଡ଼ ଛାଡ଼ ବି କରବେ, ହେଁ? ଆର୍ ହସ୍ପିଟାଲ କେ ନେଲ, ବମ୍ବେ ତି ନେଲ, ଆର୍ ଏଇ ଟିଟିଲାଗଡ଼ ମଦ ଦୁକାନ ଆନି କରି ଛକ୍ ଛକ୍ ତି ଦଉଛ, ଖୋଲୁଛ। ସ୍କୁଲ ଅଛେ, ଆର୍ ହସ୍ପିଟାଲ ଅଛେ, ମନ୍ଦିର ଅଛେ, ହସ୍ପିଟାଲ, ସ୍କୁଲ ଅଛେ, ହେନ୍ତା ଜାଗା ମାନକେ ମଦ ଦୁକାନ ଖୁଲସେ କେ ଆଜ୍ଞା? ହେଁ? ଇଟା ନିଏ କି ଅନ୍ୟାୟ? ଇଟା ଅନ୍ୟାୟ ନାଇଁ କରୁଛେ, ନିଏ କରୁଛେ। ଆମର ଝି ବହେନ ମାନେ ଅଛେ, ବାଟେ ଘାଟେ ଆଉଛେ, ଯାଉଛେ। ଏ ନାନୀ, ଆଗ ପଟେ କହିଆ।
ନିହାତି ଆସିନା ଏଇଟା ଲାଇନ୍ ଲଗେଇକିନା ପିଲାମାନେ ବି ବସିବେ। କିଛି ସେଟା ଆପଣ କହି ନାଇଁ ପାରନ୍, କାରଣ ଯେହେତୁ ସରକାର ରୋଡ ହେଲା। ତ ଆମର ଝିଅମାନେ ଯେତେବେଳେ 9:30 କେତେ ଅଫିସରେ ଚାକିରି କରୁଛନ୍ତି, ଝିଅମାନେ ଆସିବେ, କିଏ କଲେଜ ଟ୍ୟୁସନ୍ ଯାଇଥିବେ, ବର୍ଷାରେ କୋଉଠି ଅଟକି ବି ଯାଇଥିବେ, ଆସିବେ, ତ ସେମାନକେ କାଣା ପ୍ରଭାବ ପଡ଼ବା? କିଏ ଗୋଟେ କାଣା କହିଦେଲେ ଆମ ଝିଅ ବଦନାମ, ଆମ ଝିଅ ମାନେ ହିଁ ବଦନାମ। ହଁ।
ପିପେଲ ପଦର ଯାଉଛ, ନାଚି ଯାଇ ନେକେ ହସ୍ପିଟାଲ, ଆମରଟା ଜୁନାଟା ଜୁନା ହସ୍ପିଟାଲ ଆସ ବୋଲ। ଆର୍ କଲେକ୍ଟର ଥାନେ ଯାହାର ଛେକ କଲେକ୍ଟର କେ। ଆର୍ କାଁ କାଜେ ପିପେଲ ପଦର ଯିମୁ? ଗରିବ ଦୁଖୀ ଲୋକ ଆମେ ଭୂତି କରି ଖାଇବା ଲୋକ। ଆମେ ଭୂତି କଲେ ଖାଇମୁ, ନାହେଲେ ନାଇଁ। ଆର୍ ହସ୍ପିଟାଲ କେ ଆମେ ବି ଯାଉଥିମୁ, ବୁଢ଼ୀ ଲୋକକେ ବି ଧୋକା ମାରି ଦେବା। ମଦୁଆ ଲୋକର କାଁ ସ୍ୱଭାବ ଅଛେ, ଇଜ୍ଜତ ଅଛେ? ମଦୁଆ ମାନେ ମଦ ପିଇଲେ ତ ମାନେ
ନାନୀ, ଆଜ୍ଞା କହୁଛନ୍ ପରମାନେଣ୍ଟ ବନ୍ଦ କରିଦେମା ବୋଲଛନ୍, ଚିନ୍ତା ନାଇଁ କର। ଆଜ୍ଞା, ଏଇଟା ଭିଜିଟ କରାଦିଅ ହେଲା। କହୁଛ ବୋଲେ ଦେଖେଇ ଦିଅ।
ଖୋଲାଯିବନି, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ତାଲା ପକେଇ, ଆରେ ସେ ଖୋଲିବେନି ନା, ଆଲୋଚନା ନ
ଆଜ୍ଞା, ଚାଲ। ଆଜ୍ଞା, ସ୍କୁଲ ଦେଖିବେ। ଆଜ୍ଞା, ଆସନ୍ତୁ। ହଁ, ସ୍କୁଲ ଦେଖା। ହଁ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titilagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି।
ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।